ଆଜି ହେଉଛି 29 ତାରିଖ ଡିସେମ୍ବର ମାସ 2024 ମସିହା, ରବିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି ଅପରାହ୍ନ 3ଟା 52ରୁ 5ଟା 13 ପର୍ଯ୍ୟନ୍ତ ଅଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 7ରୁ 9ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 10ରୁ 3ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 51ରୁ 9ଟା 37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 15ରୁ 2ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏତେଟା ଠିକ୍ ରହିବନି, ନ ନେବାଟା ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଆଜି ଚତୁର୍ଦ୍ଦଶୀ ରହିଛି, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀରେ ଆମେ ରାହୁଙ୍କର ପ୍ରତିକାର କରିଥାନ୍ତି। ତେଣୁ ଆଜିର ଦିନରେ ଆପଣ ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଦେଇପାରିବେ। ଯେଉଁମାନେ ଆମର ଘରକୁ ଠିକ୍ଠାକ୍ ରଖୁଛନ୍ତି, ଆମ ଘର ଯେଉଁ ଦିଦିମାନେ ଆମର ଘର କାର୍ଯ୍ୟ କରୁଛନ୍ତି, ବହୁତ ଦିଦିମାନେ ଅଛନ୍ତି ଯେଉଁମାନେ ରାସ୍ତାର କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ଘରୁ ବାହାରିକି ଯାଉଛନ୍ତି, ଦେଖୁଛନ୍ତି କି ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ତ ସେଇଟା ସେମାନଙ୍କର ଅବଦାନ। ସେମାନେ ଆମକୁ ଆମ ଭିତରେ ନା ଗୋଟେ ଅପରିଷ୍କାରକୁ ଦେଖିଲେ କେମିତି ମାଇଣ୍ଡରେ କେମିତି ଆସେ, ତ ଆମେ ଯେତେବେଳେ ଦେଖନ୍ତି କି ରୋଡ଼ ପୁରା ସାଫ ସଫାଇ ଅଛି, ଆମେ ବାହାରକୁ ଯାଉଛନ୍ତି, ସେତେବେଳେ ସେମାନଙ୍କର ଅବଦାନ। ତେଣୁ ଚତୁର୍ଦ୍ଦଶୀ ତିଥିରେ ସେମାନଙ୍କୁ ଖୁସିରେ ଆପଣଙ୍କର ଏମିତି କରନ୍ତୁନି କି ଗୋଟେ ପ୍ରତିକାର ହିସାବରେ, ନା ସେମିତି ନୁହେଁ। ଯେତେବେଳେ ଆମେ ଗୋଟେ ଗିଫ୍ଟ ଆକାରରେ ତାଙ୍କୁ କିଛି ଦେବା, ଶାଢ଼ୀ ଦେଇପାରିବା, ଯେଉଁଟା ତାଙ୍କର ନିଡି ଅଛି, ତାଙ୍କୁ ପଚାରିକି କେଉଁଟା ତାଙ୍କୁ ଖାଇବାର ପସନ୍ଦ ଅଛି, ସେମିତି ବହୁ ଜଣଙ୍କୁ କହୁନି, ଆଟଲିଷ୍ଟ ଜଣକୁ ତ ଦିଅନ୍ତୁ। ଦେଖିବେ ଏଇଟା ଆପଣଙ୍କର ବ୍ୟାଡ୍ କର୍ମାଟା କ୍ଲିନ୍ ହେଇ ହେଇକି ଯିବ। ଆଉ ଚତୁର୍ଦ୍ଦଶୀ ତିଥିରେ ସେଇଟା ବହୁତ ଶୁଭ ରହିବ। ଏବଂ ଚତୁର୍ଦ୍ଦଶୀରେ କେବଳ ପଇଡ଼ ଜଳ କିମ୍ବା ପଞ୍ଚାମୃତ ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପଇଡ଼ ଜଳକୁ ମିକ୍ସ କରିବେନି, ପଞ୍ଚାମୃତ ଆଇଦର ପଞ୍ଚାମୃତ ଦେବେ ଆଉ ପଇଡ଼ ଜଳ ଦେବେ, ଦୁଇଟା ଯାକର ଯେଉଁଟା ହେଲେ ଗୋଟେ କରିବେ। ଆଉ ଏକ ଉପାୟ କରିବେ, ଯେଉଁଟାକି ପଇଡ଼ ଜଳଟା ଅଛି, ଯେଉଁଥିରେ ନଡ଼ିଆ ହେଇନଥିବ, ପୁରା ପଇଡ଼ ଥିବ। ଯେଉଁ ପିଲାମାନଙ୍କର ରାହୁଙ୍କର ଦଶା ଚାଲିଛି, ରାହୁଙ୍କର ଅନ୍ତର୍ଦଶା ଚାଲିଛି, ବାସ୍ ରାହୁଙ୍କର ଗୋଟେ ନେଗେଟିଭ୍ ହାଉସ୍ରେ ଅଛନ୍ତି, 8, 12, 6, 6ରେ ରାହୁ ଠିକ୍, ତଥାପି ରାହୁ ତ ରାହୁ ନା, ତ ଦଶା ବି ଚାଲିଛି, ସେ କ୍ଷେତ୍ରରେ ତାଙ୍କର ମଥାରେ ଆଣ୍ଟି କ୍ଲକ୍ରେ ପଇଡ଼କୁ ବୁଲାଇ ତାକୁ ସ୍ରୋତ ଜଳରେ ଆଜି ଭସାଇ ଦିଅନ୍ତୁ। ଚତୁର୍ଦ୍ଦଶୀରେ ଦୁବକୁ ଆପଣ ଦୁବ କିଛି ଆଣିବେ, 7ଟା ହଉ 9ଟା ହଉ ଦୁବ ଆଣିବେ, କଳା ସୂତାରେ ବାନ୍ଧି ଯେଉଁମାନଙ୍କର ରାହୁ ଚାଲିଥିବ, ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ବହୁତ ବୟସ ହୁଅନ୍ତୁ, ରାହୁ ତ ରାହୁ ନା, ତ ଏଇଟା ଗୋଟେ ପ୍ରତିକାର। ଆଣ୍ଟି କ୍ଲକ୍ରେ ତାଙ୍କର ମଥାରେ ଘରର କେହି ବ୍ୟକ୍ତି ବି ଆଣ୍ଟି କ୍ଲକ୍ରେ 3 ଥର ବୁଲାଇ ଏହାକୁ ପଶ୍ଚିମ ଦିଗକୁ ଫିଙ୍ଗିଦେବେ, କିନ୍ତୁ କଳା ସୂତାରେ ସେ ବନ୍ଧା ଯାଇଥିବ। ଆପଣଙ୍କର ଜଣେ ବହୁତ ସାରା ଡ୍ରିଙ୍କସ୍ କରୁଛନ୍ତି, ନିଶା ଦ୍ରବ୍ୟ ଭିତରେ ରହୁଛନ୍ତି, ଘରର ମା ବାପାଙ୍କ କଥା ମାନୁନାହାନ୍ତି କିଛି ବି, ଆପଣ ଏ ଉପାୟକୁ କରନ୍ତୁ। ଦେଖିବେ ଆପଣ ଆଟଲିଷ୍ଟ ଆପଣଙ୍କ କଥା ତ ଶୁଣିବେ, କଥା ତ ମାନିବେ। ରାହୁ ପଥଭ୍ରଷ୍ଟ କରାନ୍ତି, ସର୍ଟକଟ୍ ରୋଡ଼ରେ ନେଇଯିବାକୁ ଚାହାନ୍ତି, ବହୁତ ଆରାମ ଭିତରେ ରଖିବାକୁ ଚାହାନ୍ତି, ଫିର୍ ବି ଆମକୁ ନା ସେଟା ପାଇଁ ଅୟସ ଆରାମ ପାଇଁ ନା ନିଜର ତ ବ୍ୟାଙ୍କ ବାଲାନ୍ସ ବି ସେଇଭଳି ଥିବ। ତ ଆମେ ଯେତେବେଳେ ପ୍ୟାରେଣ୍ଟସ୍ଙ୍କର ଧନ ସମ୍ପତ୍ତିକୁ କ୍ଷୟ କରିବା, ବହୁତ ଖୁସିବାସି କରିବା, ପାଠପଢ଼ାରେ ଧ୍ୟାନ ନ ଦେବା, ତ କ'ଣ ହେବ? ତ ସେଇ କ୍ଷେତ୍ରରେ ଏ ଉପାୟକୁ କଲେ ଭଲ ରହିବ। ଆଜି ଚତୁର୍ଦ୍ଦଶୀ ରହିଛି। ଯେଉଁମାନେ ରାହୁଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେ ନାହିଁ, କିଛି ଖାଦ୍ୟ ନନଭେଜ୍ ତ ଖାଇବେନି ଫାର୍ଷ୍ଟ କଥା। ସେକେଣ୍ଡରେ ରନ୍ଧା ଯାଇଥିବା ଖାଦ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଖାଦ୍ୟ ନେଇଯିବେ। ସୂର୍ଯ୍ୟାସ୍ତ ପରେ କୌଣସି ପ୍ରକାରର ଖାଦ୍ୟ, ଜଳ ପିଇପାରିବେ, କିନ୍ତୁ ଯଦି ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ମେଡ଼ିସିନ ଅଛି, ହେଭି ଖାଦ୍ୟ ବି ନେବେନି, ନନଭେଜ୍ ନେବେନି, ଜଷ୍ଟ କେମିତି ହାଲକା। ରାତିରେ ବି ଏମିତି ଖାଦ୍ୟ ଖାଇବା କଥା ନୁହେଁ, ତ ହାଲକା ଫୁଲକା କ'ଣ ଖାଦ୍ୟ ଖାଇଦେଇ ମେଡ଼ିସିନ ନେବେ। କିନ୍ତୁ ଆପଣ ମେଡ଼ିସିନ ନେଉନାହାନ୍ତି, ଆପଣଙ୍କର ସୁଗର ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର କିଛି ଡିଜିଜ୍ ନାହିଁ, ତ ରାତ୍ରର ଉପବାସଟା ବହୁତ ଶୁଭ ରହିବ ଚତୁର୍ଦ୍ଦଶୀ ତିଥିରେ। ଏବଂ ଚତୁର୍ଦ୍ଦଶୀ ତିଥିରେ ଆପଣ ରୋଷେଇ ଘରେ ବସି ଖାଇବେ, ଆପଣଙ୍କର ଖାଦ୍ୟରେ କଳା ରାଶି ପକାଇକି ଖାଇବେ।
ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଚତୁର୍ଦ୍ଦଶୀରେ ଏ ପ୍ରତିକାରକୁ କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ଏହା ସହିତ ଯେମିତି ଭାବରେ କହିଲି, ରାହୁଙ୍କର ପ୍ରତିକାର କରିବେ। ନୀଳ ଶାଢ଼ୀ ଆଉ ମୂଳା ହେଲା, ଲୁଣି ଖାଦ୍ୟ ହେଲା, ଏସବୁ ଜିନିଷ ଆପଣଙ୍କର ଦିଦିମାନଙ୍କୁ ଦେବେ, ଯେଉଁମାନେ ସବୁ ରୋଡ଼ ସଫା କରୁଛନ୍ତି, ଆପଣଙ୍କର ଘରର ଆପଣଙ୍କୁ ହେଲ୍ପ କରୁଛନ୍ତି କାର୍ଯ୍ୟରେ, ତାଙ୍କୁ ଦେବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଭାବିଥିବେ କାର୍ଯ୍ୟ ଆପଣଙ୍କର 100% ହେଇଯିବ, ଧୋକାର ଚାନ୍ସ ବହୁତ ଅଧିକ ରହିଛି। ମନ ହାଲକା ହେବ, ବିବାଦୀୟ ପରିସ୍ଥିତି ଏବଂ ଏହା ସହିତ ନଜର ଲାଗିବାର ଦୋଷ ମଧ୍ୟ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖୁସିରେ ବାଧା ଆସିବ, ବନ୍ଧୁ ସହଯୋଗ ମିଳିବ ନାହିଁ, ମିଟିଂ ସକ୍ସେସ୍ ହେବ ନାହିଁ, ଯାତ୍ରା କଷ୍ଟ ରହିଛି, ଚାଲି ଯାଉଥିବେ, ଗड्डା ଜାଗାରେ ପଡ଼ିଯିବାର ସମ୍ଭାବନା, ଗାଡ଼ି ଦୁର୍ଘଟଣା ହେବାର ସମ୍ଭାବନା, ଧୋକା ଖାଇବାର ସମ୍ଭାବନା, ବ୍ଲେମ୍ ହେବାର ସମ୍ଭାବନା। ସମ୍ଭାବନା କ'ଣ ହେଇପାରେ, ବହୁତ ଚାନ୍ସ, ମାନେ 99.9 ଚାନ୍ସ, 100% କହିଲେ ବି ଭୁଲ ହେବନି। ଉଦାସ ରହିବ ମନ, କେଉଁଠି ନା ମାନେ ସବୁ ଜିନିଷ ନ ହେଇପାରେ, କିଛି ତ ଗୋଟେ ହେବ। ତ କିଛି ନହେଲେ ବି ମନ ନା ସବୁ ଜିନିଷ ଥାଇକି ବି ଆପଣଙ୍କୁ ନା ଖୁସି ଲାଗିବ ନାହିଁ। ବନ୍ଧୁ, ଆଜି ନା ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, କାରଣ ଧୋକାର ଚାନ୍ସ ଆଜି ବହୁତ ରହିଛି। ଶିକ୍ଷା କ୍ଷେତ୍ରରେ ବାଧା ଆସିବ। କର୍ମକ୍ଷେତ୍ର, କୌଣସି ବି କର୍ମ, ଆପଣ ଆଜି ଅଫିସ୍ ନ ଗଲେ ବି ଯାହା ବି ଆପଣଙ୍କର କର୍ମ, ଆମେ କ'ଣ ଖାଲି ଅଫିସରେ କାର୍ଯ୍ୟ କରୁଛନ୍ତି? ଅଫିସ୍ ରିଲେଟେଡ଼୍ କଥା କ'ଣ ଆମେ ଫୋନ୍ରେ ହେଉନାହାନ୍ତି? କେହି ଆମକୁ କ'ଣ କିଛି ଜଣାଉନାହାନ୍ତି? ତ ସେଇଭଳି ଭାବରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଡିଷ୍ଟର୍ବ ମାଇଣ୍ଡ ବହୁତ ଅଧିକ ରହିବ, ବ୍ରେକଅପ୍ର ସମ୍ଭାବନା ରହିଛି, ସମ୍ପର୍କକୁ ନେଇ ତିକ୍ତତା ଆସିବ, ଅତି ପ୍ରିୟ ବ୍ୟକ୍ତି ଚାଲିଯାଇପାରନ୍ତି। କିନ୍ତୁ କିଛି ମାତ୍ରାରେ ଧନ ଆପଣଙ୍କ ପାଖକୁ ଆସିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ ଏବଂ କିଛି ପରିବାରର ବହୁତ ବଛା ବଛା ଯିଏକି ଜଣେ ଦୁଇ ଜଣ ଏମିତି ସେମାନଙ୍କର ସପୋର୍ଟ ମିଳିବ ବା ଆପଣଙ୍କ କଥାକୁ ବୁଝିପାରିବେ, ଏଇଭଳି ଭାବରେ କିଛି ରହିବ। କିନ୍ତୁ ବାକି ଅଲଗା ଜିନିଷ, ଅନ୍ଧାରଟା ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍, ମାନେ ଲେଟ୍ ନାଇଟ୍ରେ ଆପଣ ଫେରିବେନି ଘରକୁ, ଶୀଘ୍ର ଆସିଯିବେ। କୌଣସି ଆପଣଙ୍କର ମାନେ ନିଜର ଗୃହ, ନିଜର ଗାଡ଼ି, ନିଜର ଖୁସି, ନିଜର ଭ୍ରମଣ, ୟାକୁ ନେଇ କିଛି ଧୋକା ମିଳିପାରେ ଆପଣଙ୍କୁ। ଆପଣଙ୍କ ସହିତ କମିଟମେଣ୍ଟ ଥିବ, ଏଇଟା କରିବା, ଏଇଟା କରିବାନି, ଏଠିକି ଯିବା, ଏଠିକି ଯିବାନି, ଆଜି କିନ୍ତୁ ସେଇଟା ଆପଣଙ୍କୁ ଜିରୋ, ମାନେ ମନା ହେଇଯିବ। ତ ସେଇଟା ନେଇ ଆପଣଙ୍କର ଖୁସିରେ ବାଧା ଆସିବ ବା କଷ୍ଟ ଆସିବ। ସ୍ୱାସ୍ଥ୍ୟକୁ ଜଗିବେ, ନିଜର କେୟାର ନେବେ। ବହୁତ ଫ୍ରେଣ୍ଡଲି ଆଜି ହେବେନି, ଧୋକା ଅଛି ଆଜି। ନିଜ ଉପରେ ଫୋକସ୍ କରନ୍ତୁ 100%, ନିଜ ଉପରେ, ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ, ନିଜର ଷ୍ଟଡି, ନିଜ ଉପରେ ଆଜି। କାରଣ ଆଜି ଆପଣଙ୍କର ସାଥ ଦେବାକୁ କେହି ନାହାନ୍ତି। ଆପଣ ଆପଣଙ୍କର ବନ୍ଧୁ ଆପଣ ନିଜେ, ତେଣୁ ଆପଣଙ୍କୁ ନିଜେ ହିଁ ଜଗିବା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି ରହିବ, ସେଥିରେ ପୁଣି ପରିଶ୍ରମ ଆପଣଙ୍କୁ ଅଧିକ ଲଗାଇବାକୁ ପଡ଼ିବ। କମ୍ୟୁନିକେସନକୁ ନେଇ ହିଁ କାର୍ଯ୍ୟ କରିବେ, ଫୋନ୍ ଦ୍ୱାରା ହିଁ କାର୍ଯ୍ୟ ହେବ। ଭାଇ ଭଉଣୀଙ୍କୁ ନେଇ ଚିନ୍ତା ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ସୌଖିନ ଦ୍ରବ୍ୟ ପ୍ରତି ଆଗ୍ରହ ବଢ଼ିବ। ଆଜି ନିଜର ଗେଟଅପ୍କୁ ନେଇକି ବହୁତ ବିଜି ରହିବେ, ନିଜେ କେମିତି ସୁନ୍ଦର ଦେଖାଯିବେ, ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ଯେଉଁଟା ପ୍ୟାସନ୍ ରହିଛି ତାରି ଉପରେ ହିଁ ଆଜି ବେଶୀ ଫୋକସ୍ କରିବେ। ଦିନ ଆପଣଙ୍କ ପାଇଁ ଗୋଟେ ପାର୍ଟରେ ଯଦି ଦେଖିବା, ଆପଣଙ୍କର ବିଜନେସ୍ ଉପରେ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଉପରେ, ଆପଣଙ୍କର ପାର୍ଟନରଙ୍କୁ ନେଇ କିଛି ଇସ୍ୟୁ ହୋଇପାରେ। ବାକି ଅଲଗା ସବୁ ଜିନିଷ ଆପଣଙ୍କର ସପୋର୍ଟରେ ଯିବ, ଆପଣଙ୍କୁ ଖୁସି ଆଣିଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ। ଶତ୍ରୁ ପୀଡ଼ା ତ ମିଳିବ, ଖାଦ୍ୟର କଷ୍ଟ ମଧ୍ୟ ରହିଛି। ଧନକୁ ନେଇ ବିବାଦ ବଢ଼ିପାରେ। କୌଣସି ଏକ ଟ୍ରାଞ୍ଜାକ୍ସନ୍, ଲିକ୍ୱିଡ଼ କ୍ୟାସ୍, ଆପଣଙ୍କର ଜୁଏଲାରୀ ହଜିବା, ନଷ୍ଟ ହେବା, ଗୁପ୍ତ ଶତ୍ରୁଙ୍କର ବ୍ୟାକବାଇଟ୍, ଏସବୁ ଆପଣଙ୍କର ପିଛା ଛାଡ଼ିବନି ଆଜି, କଷ୍ଟ ରହିଛି ଆଜି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଯାତ୍ରା କଷ୍ଟ ରହିଛି।
ମନର କଥା ଆଜି କେଉଁଠି କହିବେନି, ଧୋକାର ଚାନ୍ସ ବହୁତ ଅଧିକ। ବିବାଦର ପରିସ୍ଥିତି ସହିତ କୌଣସି ଜିନିଷ ଆପଣଙ୍କ ପାଖରୁ ଚାଲିଯାଇପାରେ। ନିଦ ଠିକ୍ ଭାବରେ ହେବନି, ଚିନ୍ତା ରହିବ ମନ ଭିତରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସିର ମାହୋଲ ବହୁତ ରହିବ। ଆପଣ ଭଲ ପାଇବା ବାଣ୍ଟିବେ, କିନ୍ତୁ ପାଇବାଟା କମ୍ ରହିବ। ବହୁତ ସାରା ଜିନିଷ ଆଜି ଆପଣଙ୍କ ପାଖରୁ ଆପଣଙ୍କର ଜାଣିବାରେ ଯିବ, କିଭଳି ଭାବରେ କେଉଁଠି ଡୋନେଟ୍ କରିବେ, କେଉଁଠି କାହାକୁ କିଛି ହେଲ୍ପ କରିବେ, କେଉଁଠି ମନୋବଳ କାହାର ଷ୍ଟ୍ରଙ୍ଗ କରାଇବେ। ବହୁତ ସାରା ସପୋର୍ଟ ସିଷ୍ଟମ୍ ଆପଣ ହେବେ ଅନ୍ୟମାନଙ୍କ ପାଇଁ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ। ପରିଶ୍ରମ ଦ୍ୱାରା ଆପଣ ଆପଣଙ୍କର ବହୁତ ସାରା ଜିନିଷକୁ ପାଇପାରିବେ, କିନ୍ତୁ ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ପାନପତ୍ରରେ ଶ୍ରୀଂ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଗାଡ଼ି କିଣିବାରେ ଅର୍ଥ ଖର୍ଚ୍ଚ ହେଉ ବା ମାଆଙ୍କୁ ନେଇ ବୁଲେଇବାରେ ଅର୍ଥ ଖର୍ଚ୍ଚ ହେଉ, କପଡ଼ା କିଣିବାର ଅର୍ଥ ଖର୍ଚ୍ଚ ହେଉ ବା ଘରକୁ ସଜେଇବାର ଅର୍ଥ ଖର୍ଚ୍ଚ ହେଉ, ଏସବୁ ଦିଗରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଅର୍ଥ ସବୁବେଳେ ମାନେ ସେଭିଂ ପାଇଁ ନୁହେଁ, ଅର୍ଥ ତ ହେଇଛି ନା ଆମେ ଠିକ୍ ବାଟରେ ଜେନ୍ୟୁନ୍ ଯେଉଁଟାକି ଆମେ ଖର୍ଚ୍ଚ କଲେ ଆମକୁ ଖୁସି ଆସିବ। ତ ଆପଣଙ୍କର ଖର୍ଚ୍ଚ ଆଜି ଆପଣଙ୍କୁ ଖୁସି ଦେବ। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି, କିଛି ନୂଆ ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିପାରେ। ମା ବାପାଙ୍କର ବହୁତ ସାରା ଆଶୀର୍ବାଦ ଆପଣଙ୍କୁ ମିଳିବ। ସମାଜ ସେବାର କାର୍ଯ୍ୟ କରିବେ, ଯାତ୍ରା ଶୁଭ ରହିବ। ଅନେକ କିଛି ବିବାଦରୁ ଆପଣ ନିଜକୁ ବାହାର କରିନେବେ। ମିଟିଂ ଭଲ ରହିବ। ଆପଣଙ୍କର ସିନିୟରଙ୍କର ବା କି ସିନିୟର ପୋଷ୍ଟରେ ଆପଣଙ୍କର ଅଛନ୍ତି, ଆପଣଙ୍କର ବସ୍ ଅଛନ୍ତି, ଆପଣଙ୍କ ତାଙ୍କର କଲ୍ କିଛି ଆପଣଙ୍କ ପାଖକୁ ଆସିପାରେ। କିଛି କର୍ମକ୍ଷେତ୍ରରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନକୁ ନେଇ ଆପଣଙ୍କର କିଛି ତ ଗୋଟେ ଡାଉଟ୍ ରହିବ। ମୁଁ କହିଦେଲି କାହାକୁ ଖରାପ ଲାଗିଲା କି, ମୋ କଥାକୁ କିଏ ରେକର୍ଡ଼ କଲା କି, ମୋ କଥା କାହାର ହାର୍ଟକୁ ଟଚ୍ କରୁନି କି, ତ ଏଇଭଳି ଭାବରେ ଆପଣଙ୍କର ମନ ରହିବ। କୌଣସି ଏକ ସମସ୍ୟା ମାନେ ଯେଭଳି ଭାବରେ ଆପଣଙ୍କର କମ୍ୟୁନିକେସନ୍ ହେଲା, ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର ଭାଇ ଭଉଣୀ ହେଲେ, ଏସବୁ ଜିନିଷରେ ନା ଦୁଇ ପ୍ରକାର ଜିନିଷ ଦେଖାଦେଇପାରେ। ଗୋଟେ ହେଉଛି ଆପଣଙ୍କର ଆଇଦର ତାଙ୍କ ସହିତ କିଛି ଟେନସନ୍ ଝାମେଲା ଦେଖାଦେଇପାରେ, କିମ୍ବା ଆପଣଙ୍କର ମାନେ ତାଙ୍କୁ ନେଇ ଆପଣଙ୍କର ଟେନସନ୍, ଦୁଇ ଜଣଙ୍କ ଭିତରେ ବିବାଦ ଦେଖାଦେଇପାରେ। ଆଇଦର ଯଦି ସେଇଟା ନ ହେଉଛି, ତାଙ୍କର କିଛି ଗୋଟେ ପ୍ରୋବ୍ଲେମରେ ଆପଣ ମର୍ମାହତ ହେଇପାରନ୍ତି। ଦୂର ଜାଗାକୁ ଯାତ୍ରା କରିବା, ତା ପାଇଁ ଆପଣ ପ୍ଲାନିଂ କରିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ଭାଗ୍ୟ ସାଥ ଦେବା, ପୂଜା ପାଠ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଅନେକ କିଛି ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଇଭିନିଂ ପରେ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଏକ୍ସପ୍ଲାନେସନ୍ ଏମିତି ଦେଇ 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 ଆପଣଙ୍କୁ ବି ଠିକ୍ ଲାଗିବ ନାହିଁ। କେତେ ଆପଣ କଥା କହିବେ, ଯେଉଁ କଥା ଯାହାକୁ କହିବେ କାହାର ମନକୁ ଆଜି ଆପଣ କିଣିପାରିବେନି। ସତ କହିଲେ ବି ଆପଣଙ୍କୁ କିଏ ଡାଉଟ୍ କରିବ। ତେଣୁ ତା ଅପେକ୍ଷା ଯେଉଁଠି ଯେତିକି କଥା କହିବାର ଅଛି ସେତିକି କଥା କୁହନ୍ତୁ। ଅଧିକ କଥା କହିବେନି, ଅଧିକ ଆଡ଼ଭାଇସ୍ ଦେବେ ନାହିଁ। ପୁରା ଫ୍ରିରେ କିଏ ନେଇଯିବେ ଆଉ ତା'ର ମଜା ଉଡ଼େଇବେ। ତେଣୁ ଆପଣଙ୍କର କଥା ନା ବହୁତ କମ୍ ରହିବା ଦରକାର। ଖାଦ୍ୟ ବି ଆଜି ଅଧିକ ଯେଉଁଟା ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ ସେଟା ନେବେ ନାହିଁ। ଲିକ୍ୱିଡ଼ କ୍ୟାସ୍, ବ୍ୟାଙ୍କ ବାଲାନ୍ସ, କୌଣସି ଅର୍ଥକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇପାରେ। ପରିବାରରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଶରୀର ଅସୁସ୍ଥ ହୋଇପାରେ। କୌଣସି ପ୍ରକାରର ଇମୋସନର ପ୍ରୋବ୍ଲେମ୍ ହେଲା, ଅର୍ଥର ପ୍ରୋବ୍ଲେମ୍ ହେଲା, ଇନଲଜ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ଏସବୁ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନଟା ଗୋଟେ ନା ବହୁତ ଗ୍ରାଫ ମାନେ ବହୁତ ଉପରକୁ ଯିବେ, ପୁଣି ସାଙ୍ଗେ ସାଙ୍ଗେ ଡାଉନ୍ ତଳକୁ। ବହୁତ ଗୋଟେ ଜିନିଷକୁ ପୁରା ପିକ୍ରେ ନେଇ ପହଞ୍ଚେଇବେ, ପୁଣି ତାପରେ ନାହିଁ ସେଇଟା ନୁହେଁ, କ୍ୟାନସଲ୍ କରିକି ପୁଣି ଡାଉନ୍କୁ ଆସିବେ। ତ ମନଟା ଆଜି ଆପଣଙ୍କର ଗୋଟେ ସ୍ଥିର ଭାବରେ ରହିବ ନାହିଁ। ଏବେ ଭାବିଥିବେ ଏଇ ଜାଗାକୁ ଯିବି, ସେବେ ଭାବିବେ ନାହିଁ ସେଠିକି ଯିବିନି, ସାଙ୍ଗେ ସାଙ୍ଗେ କ୍ୟାନସଲ୍ କରିବେ।
ଏଇଭଳି ଭାବରେ ଆପଣଙ୍କର ମନ ଅସ୍ଥିର ରହିବ, ରିଭେଞ୍ଜ ମୁଡ୍ ଅଧିକ ଆସିବ, ଶରୀର ଅସୁସ୍ଥ ହୋଇପାରେ, ଲେଜି ଫିଲ୍ କରିପାରନ୍ତି। ଦାମ୍ପତ୍ୟ ଜୀବନ ବହୁତ ବେଟର ରହିବ, ବିଜନେସ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ସହିତ ହସ୍ପିଟାଲ ଯିବା, ବିବାଦ, ଶତ୍ରୁ ପୀଡ଼ା, ଲୋନ୍ର ସମସ୍ୟା, ଚିନ୍ତା, ଡିଷ୍ଟର୍ବ ମାଇଣ୍ଡ, ମିଟିଂ ଭଲ ନ ହେବା, ପାଠ ପଢ଼ାରେ ମନ ନ ଲାଗିବା, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବା, ବହୁତ ସାରା ଚିନ୍ତା ମନ ଭିତରକୁ ଆସିବା, ଗୁପ୍ତ ଶତ୍ରୁଙ୍କ ଭୟ, ଏସବୁ ବିବାଦ ଦେଖାଦେବ। କେୟାରଫୁଲ୍ ରହିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ବହୁତ ସାରା ଲାଭବାନ ଆପଣ ହେବେ, ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଧନ ସମ୍ପତ୍ତି ଆସିବ, ସନ୍ତାନ ସୁଖ ମିଳିବ, କୌଣସି ନୂଆ ଅପରଚ୍ୟୁନିଟି ହାତ ପାଖକୁ ଆସିପାରେ, ମିଟିଂ ଭଲ ରହିବ ଏବଂ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କୁ ବହୁତ ସାରା କାର୍ଯ୍ୟ ଦିଆଯିବ କରିବା ପାଇଁ, କଷ୍ଟ ହେଲେ ବି କରିବେ, କଷ୍ଟ ନହେଲେ ବି କରିବେ, ଆପଣଙ୍କୁ ଆଜି ସାରିବାର ଅଛି। ତ କାର୍ଯ୍ୟ କରିବା ସମୟରେ କିଛି କିଛି ହଡଲ୍ସ ଆସିବ, କିଛି କିଛି ଟେନସନ୍ ଭିତରେ ଆପଣ କାର୍ଯ୍ୟ କରିବେ, କିନ୍ତୁ କମ୍ପ୍ଲିଟ୍ କରିବେ। କିନ୍ତୁ ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଆପଣଙ୍କର ଯାତ୍ରା ଶୁଭ ରହିବ। ଘରର ଖାଦ୍ୟ ବହୁତ ଭଲ ମିଳିବ, ରୋଷେଇ ଭଲ କରିବେ, ଖାଇବେ ଏବଂ ଖୁଆଇବେ ମଧ୍ୟ। ଘରକୁ ସଜାଇବେ, ପିଲାମାନଙ୍କ ସହିତ ସମୟ ବିତାଇବେ, ବନ୍ଧୁଙ୍କ ଠାରୁ କିଛି ହେଲ୍ପ ମିଳିବ ଆପଣଙ୍କୁ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନମାନଙ୍କର ଉନ୍ନତି ଆପଣଙ୍କ ପାଇଁ ଖୁସି ଆଣିଦେବ। ଲଭ୍ ଲାଇଫ୍ର ଖୁସି ରହିଛି। ପେଟର ସମସ୍ୟା ଆପଣଙ୍କର ଦୂର ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଲାଭବାନ ଆପଣ ରହିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି କୌଣସି ବି ବ୍ୟକ୍ତିଙ୍କ ସହିତ ଆପଣ ଯାହା ବି କଥା ହେଉଛନ୍ତି, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଆପଣ କୌଣସି ଉଦ୍ଦେଶ୍ୟ ରଖି କଥା ହେଇଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ବି ଦୁଇ ପ୍ରକାର ରହିଛି, ଆପଣଙ୍କୁ ବହୁତ ସାରା ଜ୍ଞାନ ମିଳିବ, ସଚେତନ ଆଡ଼କୁ ଯିବେ। କୌଣସି ଏକ କଥାରେ ନା ଆପଣଙ୍କୁ ଦବେଇ ଦିଆଯାଇଥିଲା, ସେ ଭଏସ୍ ଆଜି ଆଗକୁ ଆସିବ। କମ୍ୟୁନିକେସନ୍ ବହୁତ ସାରା ଷ୍ଟ୍ରଙ୍ଗ ରହିବ। ଅନଲାଇନ୍ର ସପିଂ କରିବେ, ପୂଜା ପାଠ ମଧ୍ୟ ହେବ ଏବଂ ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।